ଶିଶୁପାଳଗଡ଼ରେ ପ୍ରଥମ କରି ରଜ ମହୋତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ପ୍ରଥମ ରଜ ମହୋତ୍ସବକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ ସୁନ୍ଦର ରାୟ, ସରପଞ୍ଚ ଏବଂ ସମସ୍ତ ମେମ୍ବରମାନଙ୍କ ମିଳିତ ସହଯୋଗରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏବେ ଶିଶୁପାଳଗଡ଼ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ ସୁନ୍ଦର ରାୟ ସୂଚନା ପ୍ରଦାନ କରିଥିଲେ ଯେ ଏ ବର୍ଷ ଆମେ ଅଲିଉଡ଼ର କଳାକାର ଏବଂ ଅଲିଉଡ଼ର ସିଙ୍ଗରମାନଙ୍କୁ ଆଣି ଷ୍ଟେଜରେ ପରଫର୍ମାନ୍ସ କରାଇଛୁ। ଆଗାମୀ ବର୍ଷକୁ ଆମେ ବଲିଉଡ଼ ସିଙ୍ଗର ଆଣି ଷ୍ଟେଜରେ ପରଫର୍ମାନ୍ସ କରାଇବାକୁ ଚେଷ୍ଟା କରିବୁ।
ସୁବାସ ସୁନ୍ଦରାୟ, ମୁଁ ଏ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆମ ଶିଶୁପାଳଗଡ଼ ଦଧିବାମନ ସେବା ସମିତି ତରଫରୁ ଏହା ଏକ ପ୍ରଥମ ଥର, ପ୍ରଥମ ପ୍ରୟାସ, ପ୍ରଥମ ଥର ଆମେ ପ୍ରଥମ ବାର୍ଷିକ ରଜ ମହୋତ୍ସବ ପାଳନ କରୁଛୁ। ଯେହେତୁ ଆମ ଆଖପାଖ ଅଞ୍ଚଳରେ ଧଉଳି ଠାରୁ ଏଇ ପାଖରେ ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ଅନେକ ଜାଗାରେ, ସାମନ୍ତରାପୁର, ନୂଆଗାଁ, ସବୁ ଜାଗାରେ ରଜ ମହୋତ୍ସବ ସବୁ ବହୁତ ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁ ଆମ ଗାଁର ବହୁତ ଆମର ଯୁବକ ସାଥୀମାନେ ଏବଂ ଆମର ଗୁରୁଜନ, ବଡ଼ ଭାଇ, ସାନ ଭାଇ ସମସ୍ତେ କହିଲେ, ନାଇଁ, ଆମେ ବି ଆମର ଏତେ ବଡ଼ ଜାଗା ମେଳନ ପଡ଼ିଆ ଅଛି, ଆମେ କାହିଁ ନ କରିବା? ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି କଲୁ, ନାଇଁ, ଆମେ ବି କରିବା। ପ୍ରଥମ ଥର ଆମେ କରିଛୁ। ଆମେ କହିବୁନୁ କେମିତି ହେଲା, କ'ଣ ହେଲା, କିନ୍ତୁ ଆପଣମାନେ କହିବେ ପ୍ରୋଗ୍ରାମ ଆମେ 3 ଦିନର କାର୍ଯ୍ୟକ୍ରମ ପ୍ରଥମ ଥର କରି ସକ୍ସେସ୍ ହେଇଛୁ ନା ନାହିଁ। ବାକି 3 ଦିନରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣମାନେ ଜାଣିଥିବେ। ପ୍ରଥମ ଦିନ ଥିଲା ଇରା ମହାନ୍ତି, ଯିଏ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଗ୍ରୁପ୍ ସହିତ ତାଙ୍କର ଥିଲା କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଦିନ ମଣ୍ଟୁ ଛୁରିଆ ଏବଂ ଅନ୍ୟାନ୍ୟ ଗ୍ରୁପ୍ ସବୁ ଡ୍ୟାନ୍ସ ଗ୍ରୁପ୍ ସହିତ କାର୍ଯ୍ୟକ୍ରମ ଥିଲା। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଆମର ଯେଉଁ ଦେଖୁଥିବେ ୟୁଟ୍ୟୁବ୍ କମେଡ଼ିଆନ୍ ଯେଉଁ ଆମର ପ୍ରଳୁ ବାବୁ, ଜ୍ଞାନ ବାବୁ, ତାଙ୍କ ଟିମ୍, ସେମାନଙ୍କର କାର୍ଯ୍ୟକ୍ରମ ଥିଲା। ଘୋଡ଼ା ନାଚ, ଆମର ପାରମ୍ପରିକ ଘୋଡ଼ା ନାଚ ଥିଲା। ଏବେ ଅଛି କୁଲଦୀପ ପଟ୍ଟନାୟକ, ଯିଏ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଅଛି। ପ୍ଲସ୍ ଚେଲସି ବେଉରା, ଆପଣ ଜାଣିଛନ୍ତି ତାଙ୍କୁ, ତାଙ୍କର ମଧ୍ୟ ଆଜି ଅଛି, ତାଙ୍କ ଟ୍ରୁପ୍ ସହ ସବୁ ଅଛି, ତାଙ୍କ ଡ୍ୟାନ୍ସ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ଏମିତି କରି ଆମେ ରଖିଥିଲୁ 3 ଦିନର କାର୍ଯ୍ୟକ୍ରମ। ଆଉ ବିଶେଷ କରି ଆମର ଦେଖୁଥିବେ ଯେତେ ଯୁବକ ସାଥୀମାନେ, ଆମ ଗ୍ରାମର ଆମର ସାନ ଭାଇ, ବଡ଼ ଭାଇ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି। 3 ଦିନ ହେଲା ପୁରା, 3 ଦିନ ହେଲା ପୁରା ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିପାରିଛୁ।
କେତେ ଲୋକଙ୍କର ସମାଗମ ହେଇଥିଲା ପ୍ରତ୍ୟେକ?
ନର୍ମାଲ ଆପଣ ଦେଖୁନାହାନ୍ତି, ଏଇଠି ତ ଆମେ ପ୍ରାୟ 3000 ଖଣ୍ଡେ ଚେୟାର ପକେଇଥିଲୁ। କାଲି ଯେହେତୁ ଥିଲା ଯେଉଁ ଆମର କ'ଣ ତାଙ୍କ ନାଁ, ଯେଉଁ ସିଙ୍ଗର ମଣ୍ଟୁ ଛୁରିଆଙ୍କର, ସେଥିପାଇଁ ସେ ଯେହେତୁ ଟିକେ ପପୁଲାର, ତେଣୁକରି କାଲି ଟିକେ ବହୁତ ଅଧିକା ଲୋକ ହେଇଥିଲେ। ତଥାପି ଆଜି ମଧ୍ୟ ଲୋକ ହେଇଛନ୍ତି।
ଆଉ ଗୋଟେ କଥା, ଆପଣ ଯଦି
କ'ଣଟା?
ସୁରକ୍ଷା ବ୍ୟବସ୍ଥା ପାଇଁ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, କଣ କଣ?
ସୁରକ୍ଷା ଦେଖନ୍ତୁ, ଆମେ ବିଶେଷ କରି ଏଇ ସାଇଡ଼ରେ ଗୋଟେ ଛୋଟିଆ ମାନେ ଗୋଟେ ପୋଖରୀଟେ ଅଛି। ଆମର ଲୋକ ପିଲା ନ ଯିବା ପାଇଁ ଆମେ ଚାରିପଟ କଭର କରିଛୁ। ଆମେ ଫାଷ୍ଟ ସେଲ୍ଫ ମାନେ ଯେଉଁ ପିଲାମାନଙ୍କ ସୁରକ୍ଷା ପାଇଁ ପୁରା ଦେଖିବେ ଚାରିପଟ କଭର କରାଯାଇଛି। ଏଇ ଭିତରେ ଆମେ ରଖିଛୁ ଯେଉଁ ମୀନା ବଜାର ରଖିଛୁ, ଏଇ ଭିତରେ ରଖିଛୁ, କାରଣ ତାଙ୍କ ବାପା ମା ଦେଖିଲେ ଛୁଆ ଏଇ ଭିତରେ ଖେଳିପାରିବେ ରାସ୍ତାକୁ ନ ଯିବା ପାଇଁକି। ତେଣୁକରି ପୋଲିସ ବାଲା ଆମର ବି ଯେଉଁ ଆମର ଧଉଳି ଥାନା ଅଛନ୍ତି, ସେମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି ଏଥିରେ। ଆମର ଭଲେଣ୍ଟିୟର୍ସ ମାନେ, ତାପରେ ସିକ୍ୟୁରିଟି କିଛି ବ୍ୟବସ୍ଥା ଆମେ ପର୍ସନାଲି କରିଛୁ, ସେମାନେ ମଧ୍ୟ ଇଏ କରୁଛନ୍ତି, ଗାଡ଼ି ଫାଡ଼ି ସାଇଡ୍ କରିବା ଅଛି।
ରଜ ମହୋତ୍ସବ ଆରମ୍ଭ କଲେ ଏଠି ଆପଣଙ୍କର?
ମୁଁ ନିଜେ ଜିଲ୍ଲା ପରିଷଦ ଅଛି, ଆମ ସରପଞ୍ଚ ସବୁବେଳେ ରହୁଛି, ଆମ ସାଙ୍ଗରେ ଅଛି। ଆମର ବିଧାୟକ ବି ଆସିଥିଲେ, ପ୍ରଥମ ଦିନ ଇନାଗୁରେସନ କରିଥିଲେ। ବାଚସ୍ପତି ମଧ୍ୟ ଆସିଥିଲେ। ଅନେକ ଅନେକ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ପର୍ଯ୍ୟନ୍ତ ଅନେକ ସମସ୍ତେ ଆସିଛନ୍ତି। ଆଜି ମଧ୍ୟ କିଛି ଅତିଥି ଆସିଥିଲେ। ସିଦ୍ଧାନ୍ତ ମହାପାତ୍ର, ଆପଣଙ୍କର ବିଧାୟକ ଦିଗପହଣ୍ଡି ବୋଧେ, ସେ ଆସିଥିଲେ। ବାସ୍, ଆହୁରି ବି ସେ ନିରଞ୍ଜନ ଭାଇ ମିଶ୍ର ଆସିଥିଲେ। ଆହୁରି ବି କିଛି ଅଛି, ଆଇନ ମନ୍ତ୍ରୀଙ୍କର ଆସିବାର ଅଛି, ତାଙ୍କର ବ୍ୟବସ୍ଥା ଅଛି। ତେଣୁକରି ସେ ଆମକୁ ବି ଟାଇମ୍ ଦେଇଛନ୍ତି ଆସିବେ ବୋଲି। ଏମିତି ସମସ୍ତଙ୍କର ସହଯୋଗ ରହିଛି।
ଆଗାମୀ ବର୍ଷକୁ ଆପଣଙ୍କର ଆଉ କଣ ୟାଠାରୁ ବଡ଼ ଧରଣର କରିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆମେ କାଲି କିଏ ଦେଖିଛି, ତେଣୁକରି ଚିନ୍ତା କରିବୁ। ଆମର ତା ମାନେ ଆଶା ଯେ ଆମେ ନିହାତି ୟାଠାରୁ ଆଜି ବଲିଉଡର ଆମେ ସିଙ୍ଗର ମାନଙ୍କୁ ଆଣିଛୁ, ଆଗାମୀ ଦିନରେ ବଲିଉଡ ସିଙ୍ଗରକୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଭାଇ, ଲୋକ ଆଇଲେଣି ବଜେଇବା ପାଇଁ, ତମକୁ ଦେଖେଇ ଦିଅ।
ଠିକ ଅଛି। ତୁ ବାଡ଼ିଖିଆ, ତୁ କାହିଁକି ନାଲି ଆମ୍ବ ତୁ ବାଡ଼ିଖିଆ ମରି ଯାଉନୁ, ମୋର ଆଣ୍ଟ
ନାଲି ଆମ୍ବ।
ଏଇ ଜଗଲି କାଇଁ?
ଏମିତି ଲୋଭ ହେଲେ ହବନି।
ନାଇଁ, ଆପଣ ଡାଇରେକ୍ଟ ମାରନ୍ତୁ। ଯଦି ଲୋକ ତାଳି ମାଇଲେ, ତାହେଲେ ମୁଁ ପଇସା କାଟିଦେବି।
ଠିକ ଅଛି।
ଫାଇନାଲ।
ଠିକ ଅଛି।
ଯାଆନ୍ତୁ, ଯାଆନ୍ତୁ।
ହଁ।
ଯାଆନ୍ତୁ।
ଟିକେ ବିଜିଏମ ଦେଲେ ଭଲ ହବ, ସେ ପଳଉଛନ୍ତି ଖାଲି ମୁତିବାକୁ।
ଭାଇ।
ତମେ
ଭାଇ, ଭାଉଜ ଯାଉନାହାନ୍ତି, ଆସୁନା ଟିକେ।
ହଁ, ଆସ।
ଭାଇ।
ଟିକେ ବିଜି।
ଆସ, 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 ଆସ।
ଶୁଣ, ମୁଁ ଏଠି ଯଦି, ଶୁଣ, ମୋ ଭାଇମାନେ ଯଦି ହସିବେ, ତାହେଲେ ତୁମ ପଇସା କାଟିବ ତ?
ହଁ, ମତେ ଖାଲି ତାଲି ଦରକାର। ଗୋଟାଏ ତାଳି ହେଇଯିବ, ମୁଁ କାଟିଦେବି।
ଇଏ ବାଡ଼ିଖିଆଟା ତ ମରିଗଲେ, ରାଣ୍ଡ ହେଇକି ଆଉ ନା ଭାଇ, ତା ଯୋଉ ଇଜ୍ଜତ ମତ ତଳେ ପଇଲା ବାଡ଼ି।
ତମର ଯେତିକି ନାଟକ।
ଜଗନିକିଆ ଦାନ୍ତୁରା ବାଡ଼ିଖିଆ। ଏ ଜଗନିକିଆକୁ ମୁଁ ଯେତେବେଳେ ବାହା ହେଲି, ଚଉଠି ରାତି ଦିନ ଖାଲି ହସି ଦେଲା, ମୁଁ।